ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଗୁଡ଼ିଘାଟ ପଞ୍ଚାୟତ ଘୁଷୁରାମୁଣ୍ଡା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ବିଷାକ୍ତ ସାପ କାମୁଡ଼ି ଦେବାରୁ ଜଣେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରୀଙ୍କ ଅକାଳ ମୃତ୍ୟୁ ଘଟିଛି। ଗ୍ରାମର କିଶୋର ଚନ୍ଦ୍ର ଦାସଙ୍କ 6 ଜଣ ଝିଅଙ୍କ ମଧ୍ୟରୁ ଗାଁ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ସବା ସାନ ଝିଅ ପ୍ରିୟଦର୍ଶିନୀ ଦାସ, ବୟସ 9, ଶୁକ୍ରବାର ରାତିରେ ଅନ୍ୟ ଭଉଣୀମାନଙ୍କ ସହ ଖାଇ ପିଇ ତଳେ ଶୋଇଥିଲେ। ରାତି 11ଟାରେ ସେ ଉଠି ପଡ଼ି କାନ୍ଦିବା ସହ ନିଜକୁ ଅସୁସ୍ଥ ଲାଗୁଥିବା ପରିବାର ଲୋକଙ୍କୁ କହିଥିଲେ। ପରିବାର ଲୋକେ କୌଣସି ବିଷାକ୍ତ ସାପ କାମୁଡ଼ି ଥାଇପାରେ ଭାବି ରାତିରେ ଘରେ ଖୋଜାଖୋଜି କରିଥିଲେ ମଧ୍ୟ ସାପକୁ ପାଇନଥିଲେ। ପରିବାର ଲୋକେ ଅସୁସ୍ଥ ଛାତ୍ରୀଙ୍କୁ ପ୍ରଥମେ ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ଟିଟଲାଗଡ଼ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ତାଙ୍କ ଦେହର ବିଭିନ୍ନ ସ୍ଥାନରେ ସାପ କାମୁଡ଼ିବା ଚିହ୍ନ ରହିବା ସହ ଦେହ କଳା ପଡ଼ିଯାଇଥିବାରୁ ସାପ କାମୁଡ଼ାରେ ଛାତ୍ରୀଙ୍କ ମୃତ୍ୟୁ ଘଟିଥିବା ପ୍ରକାଶ କରି ପୁଲିସକୁ ସୂଚନା ଦେଇଥିଲେ। ମୁରିବାହାଲ ଥାନା ପୁଲିସ ପକ୍ଷରୁ ଏଏସ୍ଆଇ ଜଗଦୀଶ ମହାନନ୍ଦ ପହଞ୍ଚି ମୃତଦେହ ଜବତ କରି ଶବବିଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରି ଥାନା ଅପମୃତ୍ୟୁ କେସ୍ ନମ୍ବର 11/24 ରୁଜୁ ସହ ଅଧିକ ତଦନ୍ତ କରୁଥିବା ଥାନା ଆଇସି ସିପୋରା ସରାୟ ଲଗୁନୁ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ମୁରିବାହାଲ ତହସିଲଦାର ଜଗଦୀଶ କର୍ତ୍ତାମୀଙ୍କୁ ପଚାରିବାରୁ ମୁଁ ଆର୍ଆଇଙ୍କୁ ପଠାଇ ତଦନ୍ତ କରୁଛି, ସମସ୍ତ ପ୍ରକାରର ଆବଶ୍ୟକ କାଗଜପତ୍ର ଦାଖଲ ପରେ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ପରିବାରର ଅତି ଅଳିଅଳ ସବୁଠାରୁ ସାନ ଝିଅର ଆକସ୍ମିକ ବିୟୋଗରେ ସମଗ୍ର ଦାସ ପରିବାର ସହ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ମୁରିବାହାଲର ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।